ଆଗକୁ ଦଶହରା, ପରିବେଶ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ଦୁର୍ଗାପୂଜାକୁ ଇକୋ ଫ୍ରେଣ୍ଡଲି କରିବା ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ। ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରୁ ଏକ ଘଣ୍ଟା ସମୟ ବାହାର କରି ନିଜେ କମିଶନର ପିଲାମାନଙ୍କ ସହ ଆଲୋଚନା କରିବା ସହିତ ଏକ ଫଟୋଚିତ୍ର ଏବଂ ପ୍ରୋଜେକ୍ଟ ପ୍ରଦର୍ଶିତ କରିଥିଲେ। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସୁସଜ୍ଜିତ ପଦ୍ମ, ଖଣ୍ଡା, ଶଙ୍ଖ, ଗଦା, ଧନୁ ଆଦି ସମାଜକୁ କ'ଣ ସଚେତନତା ବାର୍ତ୍ତା ଦେଉଛି, ସେ ସମ୍ପର୍କରେ କମିଶନଙ୍କୁ ଅବଗତ କରାଇଥିଲେ। ବିଜୟା ଦଶମୀକୁ ପ୍ଲାଷ୍ଟିକ୍ ଫ୍ରି କରିବା, ରାବଣ ପୋଡ଼ିକୁ ପ୍ରଦୂଷଣମୁକ୍ତ କରିବା ଏବଂ ମୁଖ୍ୟତଃ ଭସାଣି ବେଳେ କିଭଳି ଜଳ ପ୍ରଦୂଷଣ ନ ହେବ, ସେ ନେଇ ଗୁରୁତ୍ୱାରୋପ କରିଥିଲେ।
ମୋ ନାଁ ତରୁଣ ତପନ ଭୂଇଁଆ। ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଶ୍ରେଣୀର ଗୋଟେ ଛାତ୍ର। ପ୍ରିୟଦର୍ଶୀ ସାର୍ ଆମକୁ ଆମର ସଂସ୍କୃତି ବିଷୟରେ ବତେଇଲେ, ଯୋଉ ଜିନିଷ ଗୁଡ଼ା ଆମେ ବି ଆଗରୁ ଜାଣିନଥିଲୁ। ଆଉ ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ପ୍ରକାର ସଜେସନ ନେଇକି ଆସିଥିଲୁ, କିନ୍ତୁ ସିଏ ଆମକୁ ବି ନୂଆ ନୂଆ ଜିନିଷ ବତେଇଲେ ଯୋଉଟା ଆମକୁ ଜଣା ନାହିଁ। ଆଉ ଆମକୁ ଆମର ବହି ବିଷୟ, ବହି ପଢିବାକୁ ରେକମେଣ୍ଡେସନ୍ସ ଦେଲେ। ଆମେ ଡେଫିନେଟଲି ଏଇଟାକୁ ଗୋଟେ ବହୁତ ଡେଭଲପମେଣ୍ଟାଲ ଜିନିଷ ଭାବିଛୁ ଆଉ ଆଗକୁ ନେଇକି ଆମର ଏଇଟାକୁ ଆମେ ସବୁବେଳେ ମାଇଣ୍ଡରେ ରଖିକି ଆଗକୁ ବଢିବୁ। ଆମେ ପ୍ରଥମ କଥା ଗୋଟେ ୟୁନିକ୍ ପଏଣ୍ଟ ଥିଲା କି ଆମେ ରେକମେଣ୍ଡ କରିଥିଲୁ କି ସିନିୟର ସିଟିଜେନ୍ସଙ୍କ ପାଇଁ ଆଉ ଚିଲଡ୍ରେନ୍ସଙ୍କ ପାଇଁ ଆଉ ୱିମେନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାରିକେଡେଡ୍ ଲେନ୍ ରହିବ ସବୁ ପଣ୍ଡାଲରେ, ଯୋଉଠି ତାଙ୍କୁ ସ୍ପେଶାଲ ଦର୍ଶନ ପାଇଁ ସୁଯୋଗ ମିଳିବ। ଆଉ ଆମେ କଥା ବି ହେଲୁ କି କେମିତି ବିସର୍ଜନ ଆଗରୁ ସବୁ ଶ୍ରୀଙ୍ଗାର ଆଇଟମକୁ ରିମୁଭ୍ କଲେ ଆମର ଆକ୍ୱାଟିକ୍ ଲାଇଫ୍ ପ୍ରୋଟେକ୍ଟ ହେବ।
ପୋଲିସ କମିଶନର ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏଭଳି ସଚେତନତା ବାର୍ତ୍ତାକୁ ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ ବୋଲି କହିଥିଲେ।
ପାର୍ବଣ ଋତୁ ଆସିଗଲା, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପୂଜାର ଯେଉଁ ମାହୋଲ କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ, ତା ଅଭୂତପୂର୍ବ ମାହୋଲ। କିନ୍ତୁ ଏ ମାହୋଲ ଭିତରେ ଆଜି ସବୁଠୁ ଖୁସିର କଥା ଥିଲା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ କୁନି କୁନି ପିଲାମାନେ ଆସି ମୋତେ ଭେଟିଲେ, ଆଉ ସେ ଭେଟିବା ସାଙ୍ଗେ ସାଙ୍ଗେ ଆଣିଥିଲେ ଗୋଟେ ବିରାଟ ବାର୍ତ୍ତା। ବାର୍ତ୍ତାଟି ଥିଲା, ଏ ବର୍ଷ ପୂଜାକୁ କେମିତି ଆମେ ଆହୁରି ଇକୋ ଫ୍ରେଣ୍ଡଲି କରିପାରିବା। ସେଥିପାଇଁ ସେମାନେ ଆଜି ଗୋଟେ ସୁନ୍ଦର ଯେଉଁ କହନ୍ତି ପିକ୍ଟୋରିଆଲ ଲ୍ୟାଣ୍ଡସ୍କେପ୍ରେ ଦେଖେଇଲେ, ଯେମିତି ମାଙ୍କୁ 10 ହାତରେ 10 ପ୍ରକାର ଅସ୍ତ୍ର ଦେଇଥିଲେ, ସେ ପ୍ରତି ଅସ୍ତ୍ରରେ ଗୋଟେ ଗୋଟେ ବାର୍ତ୍ତା ଆଣିଥିଲେ, ଯେମିତିକି ଆମେ ଭସାଣିଟାକୁ ଏନଭାଇରନମେଣ୍ଟ ଫ୍ରେଣ୍ଡଲି କରିବା, ପୁରା ପୂଜା ତାକୁ ପୁରାଟାରେ ଆମେ କେମିତି ବାୟୋ ଡିଗ୍ରେଡେବଲ ଜିନିଷ ୟୁଜ୍ କରିବା, ଟ୍ରାଫିକ ବ୍ୟବସ୍ଥାକୁ କେମିତି ସୁରୁଖୁରୁରେ ରଖିବା, ଏମିତି ବିଭିନ୍ନ ପ୍ରକାର ମେସେଜ ଦେଇ ସେମାନେ ଆଜି ମୋତେ ଭେଟିଥିଲେ। ଏଇଟା ଅତ୍ୟନ୍ତ ଖୁସିର କଥା ଯେ ଯେତେବେଳେ କୁନି କୁନି ପିଲାମାନଙ୍କର ୟଙ୍ଗ ମାଇଣ୍ଡ ଏଇଭଳିଆ ଗୋଟେ ବାର୍ତ୍ତା ନେଇ ଆମ ପାଖରେ ପହଞ୍ଚିଛି, ଆଉ ଯେହେତୁ ପୁରା ଯୋଉ ପୂଜାର ଗୋଟେ ସମନ୍ୱୟର ଦାୟିତ୍ୱ ପୁଲିସ ପାଖରେ ଅଛି, ନିଶ୍ଚିତ ଭାବରେ ପିଲାଙ୍କର ଏଇ ଯୋଉ ବାର୍ତ୍ତାକୁ ଆମେ ପ୍ରତ୍ୟେକ ପୂଜା କମିଟି ଭୁବନେଶ୍ୱର କଟକ ପାଖରେ ପହଞ୍ଚେଇବୁ ଆଉ ତାଙ୍କୁ ନିବେଦନ କରିବୁ ଏଇ ଯୋଉ ବାର୍ତ୍ତାକୁ ଗୋଟେ ହାବିଟ ହିସାବରେ କରିବାକୁ। କାହିଁକିନା ଯେତେବେଳେ ବି ଆପଣ ଦେଖିବେ, ଏନଫୋର୍ସମେଣ୍ଟଟା ଗୋଟେ କେବଳ ସାଇଡ୍ ଇଫେକ୍ଟ ରହେ। ଯଦି କୌଣସି ଜିନିଷଟାକୁ ଆମେ ହାବିଟରେ ପକେଇ ଦେଇପାରିବା, ଆମେ ନିଶ୍ଚିତ ଭାବରେ ସୋସାଇଟି ପ୍ରତି ଆମର କଣ୍ଟ୍ରିବ୍ୟୁସନ ଅଧିକ ରହିବ। ତେଣୁ ଏଇ ଯୋଉ ଇକୋ ଫ୍ରେଣ୍ଡଲି ଶାରଦୀୟ ପୂଜା ଯୋଉ ବାର୍ତ୍ତା ଆଣିକି ଆସିଛନ୍ତି, ମୋର କମିଶନର ପୁଲିସ ହିସାବରେ ପ୍ରଚେଷ୍ଟା ରହିବ ଏ ବାର୍ତ୍ତାକୁ କେମିତି ଆମେ କାର୍ଯ୍ୟକାରୀ କରିପାରିବୁ। ଯେତିକି ତ ପୁଲିସ ବିଭାଗ ହାତରେ ଅଛି, ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ। ତା ବ୍ୟତୀତ କେମିତି, ଯେମିତି ଆପଣ ଜାଣିଥିବେ, ପୂଜା ସମନ୍ୱୟ ମିଟିଂ ହେଇଥିଲା ଆମର ଏଇଠି କମିଶନରେଟରେ, ସେ ବାର୍ତ୍ତାକୁ ଆମେ ସବୁ ପୂଜା କମିଟି ପାଖରେ ପହଞ୍ଚେଇବୁ। ଆମର ପ୍ରଚେଷ୍ଟା ରହିବ ପୂଜା କେମିତି ସରସ, ସୁନ୍ଦର, ସାବଲୀଳ ଆଉ ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।